ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଅନୁଭବ ମହାନ୍ତିଙ୍କର ରିଲିଜ୍ ହେଇଥିବା ଚାରିଧାମର ଅଫିସିଆଲ ମୋସନ ଟିଜର ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ ଆମେ କଥାବାର୍ତ୍ତା ହେବା କି ଚାରିଧାମର ମୋସନ ଟିଜରଟି କେମିତି ହେଇଛି ଆଉ ଏ ଫିଲ୍ମରୁ ଆମେ କେଉଁ ସବୁ ଜିନିଷ ଏକ୍ସପେକ୍ଟ କରିପାରିବା। ତ ସାଙ୍ଗମାନେ, ଚାରିଧାମର ମୋସନ ଟିଜରକୁ ଆଜି ମୁଁ ଦେଖିସାରିଛି। ଆଉ ଏ ଟିଜରକୁ ଦେଖିସାରିବା ପରେ ଯଦି ଏ ଟିଜରକୁ ମୁଁ ଗୋଟେ ଲାଇନରେ ରିଭ୍ୟୁ କରିବି, ମୁଁ ଏତିକି ହିଁ କହିବି, ଅନଏକ୍ସପେକ୍ଟେଡ, ଅନଏକ୍ସପେକ୍ଟେଡ, ଅନଏକ୍ସପେକ୍ଟେଡ। କାହିଁକି ନା ସାଙ୍ଗମାନେ, ଏଟା ଗୋଟେ ମୋସନ ଟିଜର ଆଉ ଏ ମୋସନ ଟିଜରକୁ ଦେଖିକି ଆଗକୁ ଅଧିକା ଜଜ୍ କରିବା କଥା ନୁହେଁ। ଆଗକୁ ଏହାର ଟିଜର ଆସିବ, ଟ୍ରେଲର ଆସିବ, ଆଗକୁ ପୁରା ଫିଲ୍ମ ବି ଆସିବାର ଅଛି। କିନ୍ତୁ ସାଙ୍ଗମାନେ, ଯେତେବେଳେ ଏହାର ଆନାଉନ୍ସମେଣ୍ଟ ହେଲା, ଗୋଟିଏ ଏକ୍ସପେକ୍ଟେସନ ଥିଲା କି ଯେ ଏ ଫିଲ୍ମଟି ଗୋଟିଏ ଭିନ୍ନ ଧରଣର ହବ। କିନ୍ତୁ ଏ ମୋସନ ଟିଜରକୁ ଦେଖିଲା ପରେ ଜଣାପଡ଼ୁଛି କି ଏ ଫିଲ୍ମଟି ଅନୁଭବ ମହାନ୍ତିଙ୍କର ଆଗରୁ ଯେଉଁ ପ୍ରକାର ରୁଟିନ୍ ସିନେମା ହେଉଥିଲା, ସେଇଭଳିଆ ସିନେମାଟା ହେବା ପାଇଁ ଯାଉଛି। ମୋସନ ଟିଜର କିଛି ଖରାପ ନଥିଲା। ମୋସନ ଟିଜର ତ ସବୁଠାରୁ ବଡ଼ ଜିନିଷ ଲାଗିଲା କି ଏହାର ବିଜିଏମ୍, ଯୋଉଟା କି ଆପଣମାନେ ଶୁଣିବା ମାତ୍ରେ ଆପଣମାନଙ୍କୁ ଇନିସିଆଲ ସାଉଥର ମ୍ୟୁଜିକ ଭଳିଆ ଲାଗିବ, ତାପରେ ପରେ ଆମ ଦେଶୀ ଟଚ୍ ଆପଣମାନଙ୍କୁ ଆରାମସେ ଫିଲ୍ ହବ ଆଉ ଯୋଉଟା କି ପୁରା ବବାଲିଆ ଲାଗୁଛି। ଆଉ ସାଙ୍ଗମାନେ, ଏ ଫିଲ୍ମର କି ଏ ଫିଲ୍ମ ପାଇଁ ଯଦି ବଡ଼ ଶତ୍ରୁ କିଏ, ତାହେଲେ ସିଏ ହେଉଛନ୍ତି ନିଜେ ତାପସ ସରଗରିଆ, ଯିଏକି ଏ ଫିଲ୍ମର ଡିରେକ୍ଟର। ସାଙ୍ଗମାନେ, ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ଟୁ ବି ଭେରି ଅନେଷ୍ଟ, ତାପସ ସରଗରିଆଙ୍କର ରିସେଣ୍ଟଲି ଯେତିକି ଫିଲ୍ମ ରିଲିଜ ହେଇଛି ନା, ଆପଣମାନଙ୍କୁ ଟୋଟାଲି କନଫିଡେନ୍ସ ଦବନି ଯେ ତାପସ ସରଗରିଆ କର୍ମ କି ବୋଉ ବୁଟୁ ଭୂତ ଭଳିଆ ଗୋଟିଏ ଭଲ ଫିଲ୍ମ ତିଆରି କରିପାରିବେ। ତ ସାଙ୍ଗମାନେ, ମୁଁ ମନା କରୁନି କି ତାପସ ସରଗରିଆ ଜଣେ ଭଲ ଡିରେକ୍ଟର ନୁହନ୍ତି, କାହିଁକିନା ତାଙ୍କର ଯେଉଁ ଆଗରୁ ଫିଲ୍ମ ଆସୁଥିଲା, ସେ ଫିଲ୍ମକୁ ସେ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରୁଥିଲେ। ଯେବେଠୁ ସେ ଆକ୍ଟିଂ ଫିଲ୍ଡରେ ପଶିଲେନି ଆଉ ଆକ୍ଟିଂ ପ୍ରତି ହାଇଲି ଡେଡିକେଟେଡ ହେଲେନି, ତାଙ୍କ ଡିରେକ୍ଟୋରିଆଲ ଫିଲ୍ମରେ ସେଇଭଳିଆ ଆଉ ଏବିଲିଟି ଜଣାପଡୁନାହିଁ। ଆଉ ସାଙ୍ଗମାନେ, ଏ ଫିଲ୍ମର ଯେଉଁ କନସେପ୍ଟ ଅଛି, ସେ ଫିଲ୍ମକୁ ଯଦି ପ୍ରପରଲି ଏକ୍ସପ୍ଲୋର କରାଯାଏ, ତାହେଲେ ଏ ଫିଲ୍ମଟି କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ନାଁ କରିବ। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମ ପ୍ରତି ନିଜେ ଅନୁଭବ ମହାନ୍ତି ସିରିୟସ୍ ହେବା ଦରକାର ଆଉ ସବୁ ଜିନିଷକୁ ନଜର ରଖିବା ଦରକାର। କାହିଁକି ନା ଏବେକା ସମୟରେ ଫିଲ୍ମକୁ ଗୋଟିଏ ବଡ଼ ବଜେଟ୍ ଦରକାର ନାହିଁ, ଗୋଟିଏ ମିନିମମ୍ ବଜେଟ୍ରେ ଫିଲ୍ମ ତିଆରି ହେଇପାରିବ। ଆଉ ସେ ଫିଲ୍ମକୁ ଟେକ୍ନିକାଲି ଯଦି ଭଲ ଭାବରେ ତିଆରି କରାଯାଇପାରିବ, ତାହେଲେ ସେ ଫିଲ୍ମଟି ଗ୍ରେଟ୍ ଫିଲ୍ମ ହେଇପାରିବ। ତ ସାଙ୍ଗମାନେ, ଏବେଠୁ ବେଶୀ ଜଜ୍ କରିବା ଠିକ୍ ହେବନି। ଏହାର ଟିଜର ଟ୍ରେଲର ଆସୁ, ତାପରେ ଜଣାପଡ଼ିବ ଯେ ଏ ଫିଲ୍ମଟି କେମିତି ହେଇଛି ଆଉ ତାପସ ସରଗରିଆ ତାଙ୍କର କାମକୁ କେତେ ନିଖୁଣ ଭାବରେ କରିଛନ୍ତି। ତ ସାଙ୍ଗମାନେ, ଆମେ କେବଳ ଆଶା କରିପାରିବା ଯେ ଏ ଫିଲ୍ମଟି ବହୁତ ବଢ଼ିଆ ଫିଲ୍ମ ହଉ ଆଉ ଏ ଫିଲ୍ମଟି ଏହାର ଟାଇଟେଲକୁ ଜଷ୍ଟିଫାଏ କରିପାରୁ। ତ ସାଙ୍ଗମାନେ, ଆପଣମାନେ ମୋ ସହିତ ଏକମତ କି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କୁ ଏଇ ମୋସନ ଟିଜରଟି କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ ଧନ୍ୟବାଦ।